ବୌଦ୍ଧ ଜିଲ୍ଲା ଶାଖା ତରଫରୁ ବିଶାଳ କଳାକାର ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଜିଲ୍ଲା ମୁଖ୍ୟ ସଂଯୋଜକ ଅରୁଣ କୁମାର ମଣ୍ଡଲି ନେତୃତ୍ୱ ନେଇଥିଲେ। ବିଜେପି ବୌଦ୍ଧ ଜିଲ୍ଲା ସଭାପତି ବିପ୍ର ଚରଣ ମହାନ୍ତିଙ୍କ ସଭାପତିତ୍ୱରେ ହୋଇଥିଲା ଏହି କାର୍ଯ୍ୟକ୍ରମ। ସର୍ବପ୍ରଥମେ ଜିଲ୍ଲା ଷ୍ଟାଡିୟମଠାରୁ ଏକ ବିଶାଳ ସାଂସ୍କୃତିକ ସଭାର ଆୟୋଜନ ହୋଇଥିଲା। ପରେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଶିଷ୍ଟ କବି ତଥା ଜିଲ୍ଲା ସହ ସଂଯୋଜକ ରମେଶ ପ୍ରସାଦ ମେହେର ଅତିଥିଙ୍କୁ ସ୍ୱାଗତ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ କଳାକାରମାନଙ୍କର ମୌଳିକ ଅଧିକାର ଓଡ଼ିଶା ସରକାରଙ୍କ ପାଖରେ ସ୍ଥାପନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବୌଦ୍ଧ ଜିଲ୍ଲାର ତିନି ବ୍ଲକରେ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ଆଉ ବୌଦ୍ଧ ଏନ୍ଏସି ରେ ମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ନେଇକି ଯେନ୍ଟାକି ଚୟନ କରିଥିଲେ। ସେମାନେ ବିଭିନ୍ନ ପ୍ରକାର ଚୟନ କରବାର ସତ୍ତ୍ୱେ ଆଜି ରାଜ୍ୟ କମିଟି ଡିସିଜନ ଦେଇଥିଲେ ଯେ କିଏ ସହ ସଂଯୋଜକ ରହିବେ ଆଉ କିଏ ସଂଯୋଜକ ରହିବେ। ତ ସେଥିର ଉପରେ ଆଜି କଳାକାରମାନେ ସମାବେଶ, ବିଶାଳ ସମାବେଶ ହେଇଥିଲା ବୌଦ୍ଧ ଜିଲ୍ଲା ମା ମାଉସୀ ମା ମନ୍ଦିରରେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।